ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ। ଆଜି ହେଲା ୱେଡ଼ନେସଡେ। ଆଜି ମୋର ବହୁତ ସାରା କାମ ଥିଲା। ସକାଳୁ ସନ ଜଲ୍ଦି ପଳେଇଲେ, ତ ସେଜଲକୁ ଛାଡ଼ିବାର ଥିଲା। ତ ଏମିତି ଟିଫିନ୍ ବନେଇଲି, ସକାଳୁ ଉଠିକି ଖାଇ ବ୍ରେକଫାଷ୍ଟ କଲୁ, ବାସନ ସବୁ ମାଜିଲି, ସେଜଲ କଲି ଛାଡ଼ିବାକୁ ଆସିକି ଫିର୍ ଫ୍ୟାନ୍ ଯାକ ସବୁ ପୋଛିଲି। ବହୁତ ଅସନା ହେଇଥିଲା, ଫ୍ୟାନ୍ ଯାକ ପୋଛିଲି, ଘର ଓଳେଇଲି, ଘର ପୋଛିଲି। ବାପରେ, ମୋର ହାଲତ ଆଜି ବହୁତ ଟାଇଟ୍ ହେଇଯାଇଛି। ତ ମୋତେ ଏବେ ଭୋକ କଲାଣି, ମୁଁ ଯାଉଛି ଟିକେ ଖାଇଦେବି, ତାପରେ ଯିବି ସେଜଲକୁ ନେଇକି ଆସିବି। ଆସିଲା ପରେ ଆଜି ଆମର ମୁଁ ଆଜି ବନେଇବି ପିଜା, ବ୍ରେଡ଼୍ ପିଜା, କାରଣ ସବୁବେଳେ ଭାତ ରୁଟି ଖାଇକି ବହୁତ ବୋର୍ ହେଇଗଲୁଣୁ। ତ ଆଜି ବନେଇବି ବ୍ରେଡ଼୍ ପିଜା। ସେଜଲକୁ ବି ଟିକେ ଭଲ ଲାଗିବ ଚେଞ୍ଜେସ୍ ହେଲେ। ମୋତେ ବି ତ ସେମିତି ଭଲ ଲାଗେ ଭାତ ରୁଟି ଖାଇବାକୁ, ମୋତେ ଏତେ ଭଲ ଲାଗେନି। ତ ଆଜି ସକାଳେ ସେଜଲ ପାଇଁ କରିଥିଲି, ଟିଫିନ୍ ପାଇଁ କରିଥିଲି ସିମେଇ ଉପମା। ତ ଟିକେ ବଳି ଯାଇଥିଲା। ତ ମୁଁ ଏବେ ଯାଉଛି, ମୋତେ ଭୋକ କଲାଣି, ମୁଁ ଖାଇଦେବି, ତାପରେ ଯିବି ସେଜଲକୁ ଆଣିବାକୁ। ବହୁତ ଜୋରସରେ ଖରା ବି ହେଲାଣି। ତ
ସିମେଇ ଉପମା ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ମୋତେ ତ ବହୁତ ଭଲ ଲାଗେ, ସନତକୁ କିନ୍ତୁ ଭଲ ଲାଗେନି। ସେଥିପାଇଁ ସେଜଲ ପାଇଁ ଟିକେ କରିଥିଲି। ତ ସେଜଲ ପାଇଁ ଟିଫିନ୍ ପାଇଁ କରିଥିଲି, ତ ମୋ ପାଇଁ ବି ଟିକେ କରିଦେଇଥିଲି, ମୁଁ ପଛରେ ଖାଇବି ବୋଲି। ସକାଳେ ଆମେ ଖାଇଥିଲୁ ସିଝା ବୁଟ, କାକୁଡ଼ି ପିଆଜ ପକେଇକି ଝାଲ ବୁଟ କରିକି ସନତ ଖାଇଥିଲି, ମୁଁ ବି ଖାଇଥିଲି। ସେଜଲ ରୁଟି କ୍ଷୀର ଖାଇଥିଲା। ତ ଦେଖନ୍ତୁ, ମାନେ ଫାଷ୍ଟ ଆଜି ଆମର ୟମି ୟମି ମତଲବ ଖାଇବା ଷ୍ଟାର୍ଟ, ୟମି ୟମି ଖାଇବାରୁ ଷ୍ଟାର୍ଟ ଭିଡ଼ିଓ। ଆଗୁ ଆଗ କ'ଣ ସବୁ ଆଜି ସବୁ ୟମି ୟମି ଖାଇବା ବନଉଛି, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ୟମି ୟମି ଖାଇବା ବନଉଛି ମୁଁ। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଯିବି ସେଜଲକୁ ଆଣିବା ପାଇଁ। ଆଣି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ମୁଁ ସେଜଲକୁ ନେଇକି ପଳେଇ ଆସିଲିଣି। ଏବେ ବନଉଛି ପିଜା। ତିନିଟା ବ୍ରେଡ଼୍ ହିଁ ଅଛି, ତ ତିନିଟା ବ୍ରେଡ଼୍ରେ ହିଁ ବନେଇଦେବି। ସେଜଲ ଗୋଟେ ଖାଇବ, ମୁଁ ଯୋଡ଼େ ଖାଇବି। ତ ବ୍ରେଡ଼୍ ନେଇଯାଇଛି, ବ୍ରେଡ଼୍ରେ ଟମାଟୋ ସସ୍ ଲଗେଇ ଦେଇଛି। ଯାହା ପାଖରେ ଆପଣଙ୍କ ପାଖରେ ପିଜା ସସ୍ ଥିଲେ ପିଜା ସସ୍ ବି ଦେବେ। ତ ଏବେ ସବୁ ଦେବା ଭେଜିଟେବୁଲ୍ ଏକା। ମୁଁ ନେଇଗଲି ପିଆଜ। ଆପଣଙ୍କ ଇଚ୍ଛାରେ ଆପଣ ସବୁ ଭେଜିଟେବୁଲ୍ ଦେଇପାରିବେ। ପିଆଜ ମୁଁ କ୍ୟାପ୍ସିକମ୍ ନେଇଛି, ରେଡ଼୍, ଗ୍ରୀନ୍, ୟେଲୋ କ୍ୟାପ୍ସିକମ୍। ଏଠି ଗାଜର ବି ଟିକେ ଥିଲା, ଗାଜର ବି ପକେଇ ଦେଇଛି ଟିକେ। ଯେତିକି ଆପଣ ଫ୍ରୁଟ୍ସ, ଯେତିକି ଭେଜିଟେବୁଲ୍ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତ ପନିର ବି ମୁଁ ନେଇଯାଇଛି। ପନିର ନଥିଲା ଘରେ, ମୁଁ ତଳୁ ଯାଇକି ନେଇକି ଆସିଲି। ରାତିରେ ବି ଗୋଟେ ଆଇଟମ୍ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ରାତିରେ ବି କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବାର ଅଛି, ତ ସେଥିପାଇଁ ପନିର ନେଇକି ଆସିଲି ହେରି। ଭେଜିଟେବୁଲ୍ ମୁଁ ଜାଣି ଶୁଣିକା ବେଶୀ ଦେଉଛି, ସେଜଲ ଖାଇବ। ଏଠି କମ୍ ଟିକେ ରହିଗଲା ପନିର। ତ ଏମିତି ଟିକେ ପକେଇଦେବି, ଟିକେ ଇଏ କରିକି। ମୁଁ ଟିକେ ତରତରରେ ଅଛି, ଟାଇମ୍ ହେଇଗଲାଣି, ସେଜଲ ଖାଇବ, ସେଥିପାଇଁ ଏମିତି ପକେଇଦେବି। ତାପରେ ମୁଁ ଦେଖାଉଛି ଆଉ କ'ଣ ପକେଇବେ। ତାପରେ ପକେଇବେ ଟିକେ ଲୁଣ। ବେଶୀ ପକେଇବେନି, କାରଣ ଚିଜ୍ ପକେଇବାର ଅଛି, ଚିଜ୍ରେ ବି ଲୁଣ ରହେ। ତାପରେ ପିଜା ଅରିଗାନୋ। ତାପରେ ପକେଇବେ ଅରିଗାନୋ। ଅରିଗାନୋ ପକେଇଲେ ଟିକେ ପିଜାରେ ଭଲ ଲାଗେ ଟିକେ। ମୁଁ ସେଇଦିନ ଯେଉଁ କରିଥିଲି ସୁଇଟ୍ କର୍ନ ସାଲାଡ଼, ସେଇଥିରେ ବି ଅରିଗାନୋ ପକେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଅରିଗାନୋ ଟିକେ ଅଧିକା ପକେଇବେ। ତାପରେ ହେଲା ଚିଲି ଫ୍ଲେକ୍ସ। ମୁଁ ସେଜଲର ପକେଇବିନି ଚିଲି ଫ୍ଲେକ୍ସ, ମୋ ଦେହରେ ପକେଇଦେବି। ମୁଁ ଏଇଥିରେ ଚିଲି ଫ୍ଲେକ୍ସ କରିକି ରଖିଦେଇଛି। ଏଇଟା ସେଜଲ ଖାଇବ, ସେଜଲ ଦେହରେ ପକେଇବିନି। ତାପରେ ପକେଇ ଚିଜ୍। ଚିଜ୍ ମୁଁ ଗ୍ରେଟ୍ କରିକି ପକେଇ ଦେଉଛି। ତ ଏଠିକି ଚିଜ୍ ଗ୍ରେଟ୍ କରିକି ପକେଇଦେଲି। ଏଇ ଚିଜ୍ଟା ବଢ଼ିଆ ହେଉଛି। ମୁଁ ଆଗରୁ ବଡ଼ ଚିଜ୍ଟା ଆଣୁଥିଲି, ଜମା ବି କିଛି ଭଲ ମାନେ ଗ୍ରେଟ୍ ହେଉନଥିଲା। ଏଇଟା ବଢ଼ିଆ ଅମୁଲର। ଦେଖାଉଛି ପ୍ୟାକେଟଟା ଆପଣମାନଙ୍କୁ। ଦେଖନ୍ତୁ, ଅମୁଲର ଚିଜ୍ ଏ କ୍ୟୁବ୍ ସାଇଜ୍ର ଅଛି। ତ ଏଇଟା ଭଲ ଗ୍ରେଟ୍ ହେଉଛି। ମୁଁ ଆଗରୁ ଯେଉଁ ବଡ଼ ମୋଟା ବାଲା ଆଣୁଥିଲି, ପୁରା ବଡ଼ ବାଲା ଆଣୁଥିଲି, ସେଇଟା ଭଲ ଗ୍ରେଟ୍ ହେଉନଥିଲା। ଏଇଟା ଭଲ ଗ୍ରେଟ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇ, ଦେଖନ୍ତୁ କେତେ ବଢ଼ିଆ
ହେଇଗଲା ଆମର ବ୍ରେଡ଼୍ ପିଜା। ଯାଉଛୁ ଆମମାନେ ଖାଇବୁ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପାଟିରୁ ପୁରା ଲାଳ ଗଡ଼ିଲାଣି, ଆଉ ୱେଟ୍ କରିପାରିବୁନି। ଆମେ ଖାଇସାରୁ, ତାପରେ କହୁଛୁ କେମିତି ହେଇଛି। ସେଜଲ ଏଇଠି, ମୋର ଏଠି। ସତରେ ବହୁତ ଟେଷ୍ଟି ହେଇଛି, ମାନେ ଆପଣଙ୍କ ବାହାରକୁ ଯିବା ଦରକାର ନାହିଁ। ପିଜା ବହୁତ ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ କଲି ବ୍ରେଡ଼୍ ପିଜା। ପିଜା ମୁଁ ଘରେ କରିଥିଲି ଗୋଟେ ଥର ମୋ ବାର୍ଥଡ଼େରେ, ମାନେ ହେଇଗଲାଣି 3-4 ଦିନ, 2-3 ବର୍ଷ। ସେଜଲ ବହୁତ ଛୋଟ ଥିଲା, କିନ୍ତୁ ବ୍ରେଡ଼୍ ପିଜା କେବେ କରିନଥିଲି। ବହୁତ ଟେଷ୍ଟି ହେଇଛି। ଆମେ ଖାଇଦେଉ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ବହୁତ ୟମି। ଆଉ କୋଉଦିନ ବନେଇବା ସନ ଥିଲାବେଳେ।
ତ ଏବେ ହେଇଗଲାଣି 5:30। ଆମେ ଆଜି ଜଲ୍ଦି ପଳେଇ ଆସିଛୁ। ଦେଖିଲୁ, ତୁ ଏ ସାଇଡ଼୍ରେ ଯିବୁ। ଖରା ହେଉଛି, କିନ୍ତୁ ଆମେ ପଳେଇ ଆସିଛୁ ଖେଳିବାକୁ। ସେ ଖେଳିବ, ମୁଁ ଟିକେ ଚାଲିବି, କାରଣ ରାତିରେ ଟାଇମ୍ ହେଉନି। ବହୁତ କ୍ୟୁଟ୍ ଛୁଆଟା, ଖାଲି ତାମିଲ କଥା ହେଉଛି, କିଛି ବୁଝା ପଡ଼ୁନି, କିନ୍ତୁ ବଢ଼ିଆ କ୍ୟୁଟ୍ଟା। ଏବେ ଖେଳନ୍ତୁ, ମୁଁ ଯାଉଛି ଟିକେ ଚାଲିବି।
ସେମାନେ ଖେଳୁଛନ୍ତି, ମୁଁ ଯାଉଛି ଚାଲିବି ଟିକେ। ଆଉ ସନ୍ଧ୍ୟାବେଳେ ଆଉ ଆସିବେନି, ତାକୁ ପଢ଼େଇବି ଆଉ ରୋଷେଇବାସ ହେବ, ବହୁତ କାମ ସନ୍ଧ୍ୟାବେଳେ। ସେଥିପାଇଁ ଏଇ ଟାଇମ୍ରେ ଆସିଲେ ବି ଭଲ। ପ୍ରୀତି ବି କହିଲା, ପ୍ରୀତି ଆସିବ ଆର, ସେମାନେ ଖେଳିବେ, ଆମେ ଟିକେ ୱାକ୍ କରିକି ଯିବୁ। କିନ୍ତୁ ଖରା ହେଉଛି ବହୁତ ଜୋରସରେ। ଦେଖିବା, ଟିକେ ସମୟ ଚାଲିକି ତାପରେ ବସିକି ଗପିକି ପଳେଇବୁ। ମୁଁ ପାର୍କିଂରେ ୱାକ୍ କରୁଛି, କାରଣ ଖରା ହେଉଛି। ଟିକେ ଖରା କମିଲେ ତାପରେ ୱାକ୍ କରିକି ପଳେଇବି। 6ଟାରେ ପଳେଇବି ଭାବୁଛି। ତାପରେ ଯାଇକି ସେଜଲକୁ ଟିକେ ପଢ଼େଇବି, ସେଜଲ ଟିକେ ପଢ଼େଇବି, ରୋଷେଇ ଅଛି, ସେଥିପାଇଁ ଏଇ ଟାଇମ୍ ହିଁ ଠିକ୍ ଟାଇମ୍।
ତଳୁ ଯାଇକି ଚାଲିକି ଆସିକି ସେଜଲକୁ ପଢ଼େଇ ଦେଲି ଟିକେ ସମୟ, ଘଣ୍ଟାଟେ ସେ ପଢ଼ିଲା। ସନତ ବି ଆସିଯାଇଥିଲା। ଆମେ ଯେତେବେଳେ ତଳକୁ ଯାଇଥିଲୁ 5:30ରେ, ସେ ବି ଆସିଯାଇଥିଲେ। ତ ମୁଁ ଏବେ ବନଉଛି ଚାଉମିନ। ଚାଉମିନ ରେସିପି ତ ଆଗରୁ ଦେଇଛି ଭିଡ଼ିଓରେ କେତେଥର, ଆଜି ଆଉ ଦେଉନି। ଏଠି ପନିର ରଖିଛି, ପନିର ପଛରେ ପକେଇବି। ଚାଉମିନ ବଏଲ୍ କରିକି ରଖିଦେଇଛି। ଏଠି ସବୁ ନେଇଯାଇଛି, ପୁରା କଲରଫୁଲ୍ ଦେଖାହେଉଛି। ଗ୍ରୀନ୍ ଆଉ ୟେଲୋ ଆଉ ରେଡ଼୍ କ୍ୟାପ୍ସିକମ୍, ପିଆଜ, ଗାଜର ଆଉ ଗ୍ରୀନ୍ ମଟର। ଆମର ରେଡ଼ି ହେଇଗଲା ଚାଉମିନ। ପନିର ବି ପଡ଼ିଛି। ଏଇଟା ସେଜଲର, ସନତଙ୍କର, ଏଇଟା ମୋର। ଯାଉଛୁ ଖାଇଦେବୁ, ଭୋକ ବି ହେଲାଣି। ଆଉ ଅଲଗା କ'ଣ ଖାଇଥାନ୍ତୁ, ମୁଁ ଭାବିଲି ଏକାଥର କରିଦେବି, ଖାଇଦେବୁ। ତ ମସଲାଟା ତ ଟେଷ୍ଟ କରିସାରିଲାଣି, ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଖାଇଦେବା, ପଛରେ କଥା ହେଉଛି।
ତ ଆମ ଖାଇବା ସରିଲା, ବହୁତ ଟେଷ୍ଟି ଥିଲା। ତ ସେଜଲ ବି ଖାଇଦେଲା। ମୁଁ ଭାବୁଛି ସେ ନ ଖାଇଲେ ତାକୁ ଅଲଗା କ'ଣ କରିକି ଦେବାକୁ ପଡ଼ିବ ବୋଲି, ସେ କିନ୍ତୁ ଖାଇଦେଲା। ପନିର ତାକୁ ବହୁତ ଭଲ ଲାଗିଲା। ସନତ ସେଜଲ ପଳେଇଲେଣି ରୁମ୍କୁ। 8:30 ହେଇଛି, କିନ୍ତୁ ସେମାନେ ରୁମ୍କୁ ପଳେଇଲେଣି, କାରଣ ବହୁତ ଗରମ ଲାଗୁଛି। ଏସି ଲଗେଇକି ବସିଛନ୍ତି। ମୁଁ ମୋର କାମ ଟିକେ ଟିକେ ଅଛି, ଆଉ ଟିକେ ଟିକେ କାମ ଅଛି, ତ ସାରିକି ଏକାଥରେ ଯିବି। କ୍ଷୀର ଗରମ କରୁଛି, ଦହି ପକେଇବି। ସେଜଲର ବ୍ୟାଗ୍, ସ୍କୁଲ ବ୍ୟାଗ୍ ବି ମାନେ ରଖିଦେଲି, ତାର ନୋଟବୁକ୍ ହେରିକା ଯେଉଁ ବାହାର କରାହେଇଥିଲା। ଏମିତି ଛୋଟ ଛୋଟ କାମ ସବୁ ଅଛି, ତ ସାରିକି ଏକାଥରେ ଯିବୁ ରୁମ୍କୁ। ଆଜିକାଲି ଆମେ ଶୋଇ ମାନେ ପଳଉଛୁ ରୁମ୍କୁ 10ଟା ବେଳକୁ ତ ପଳଉଛୁ। ଏମିତି ଶୋଇଲା ସେ କିନ୍ତୁ ହେଉଛି 11ଟା, କିନ୍ତୁ 10ଟାରେ ଭିତରେ ତ ଆମେ ପଳଉଛୁ ରୁମ୍କୁ। 10ଟାରେ ହିଁ ଗଲେ 11ଟା ଭିତରେ ମାନେ ଶୋଇପଡ଼ୁଛୁ, ନହେଲେ 12ଟା 1 ହେଉଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.